କରୋନାର ଆଉ ଏକ ହୃଦୟ ବିଦାରକ କାହାଣୀ ବା ଚିତ୍ର ଆସିଛି ସାମ୍ନାକୁ। ଭୟାବହ କରୋନାରେ ଆକ୍ରାନ୍ତ ହୋଇଛି 8 ଦିନର ଶିଶୁ। ଆଉ ବଡ଼ କଥା ହେଉଛି, ଏହି 8 ଦିନର ଶିଶୁ ହେଉଛନ୍ତି ଯାଆଁଳା। ଆଉ ଦୁଇ ଜଣ ଯାକ ଯାଆଁଳା ଶିଶୁ କରୋନା ସଂକ୍ରମିତ ହୋଇଛନ୍ତି। ଉଭୟ କରୋନା ଆକ୍ରାନ୍ତ ଶିଶୁଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା କରାଯାଉଛି। ରାଜ୍ୟ କରୋନାର ସର୍ବକାଳୀନ ରେକର୍ଡ। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4270 ଛୁଇଁଛି। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 2478, ସ୍ଥାନୀୟ ଅଞ୍ଚଳରୁ 1792 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 8076 ଏବଂ କଟକରୁ 374 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ପୁରୀରୁ 287, ଜଗତସିଂହପୁରରୁ 188, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119, ସମ୍ବଲପୁରରୁ 114 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10ଟି ଜିଲ୍ଲାରେ 100 ଉପରେ ରହୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ସେପରି କେନ୍ଦ୍ରାପଡ଼ାରୁ 99, ବଲାଙ୍ଗୀରରୁ 97, କେନ୍ଦୁଝରରୁ 87, ନବରଙ୍ଗପୁରରୁ 86, କୋରାପୁଟରୁ 83, କନ୍ଧମାଳରୁ 73, ମାଲକାନଗିରିରୁ 64, ଗଞ୍ଜାମରୁ 68, ଢେଙ୍କାନାଳରୁ 63 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୋନପୁରରୁ 74, ଗଜପତିରୁ 58, ନୟାଗଡ଼ରୁ 47, କଳାହାଣ୍ଡିରୁ 44, ଦେବଗଡ଼ରୁ 18, ବୌଦ୍ଧରୁ 22, ସୁନ୍ଦରଗଡ଼ରୁ 38 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର 4270 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,62,920କୁ ବୃଦ୍ଧି ପାଇଛି। ଚିକିତ୍ସା ପରେ ସୁସ୍ଥ ହେଲେଣି 1,25,738। ସକ୍ରିୟ ଆକ୍ରାନ୍ତଙ୍କ ମାମଲା ରହୁଛି 36,473। କରୋନାର ତାଜା ସୂଚନା ଯେଉଁ ଆସୁଛି, 24 ଘଣ୍ଟାରେ ସାରା ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଙ୍ଗରୋଧ କେନ୍ଦ୍ରରୁ ବର୍ତ୍ତମାନ ସମୟରେ 2478 ଏବଂ ସ୍ଥାନୀୟ ଅଞ୍ଚଳରୁ 1792 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 876, କଟକରୁ 374 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 287, ଜଗତସିଂହପୁରରୁ 188, ବାଲେଶ୍ୱରରୁ 150, ଅନୁଗୁଳରୁ 147, ମୟୂରଭଞ୍ଜରୁ 131, ଝାରସୁଗୁଡ଼ାରୁ 121, ନୂଆପଡ଼ାରୁ 119, ସମ୍ବଲପୁରରୁ 114 ଜଣ ଚିହ୍ନଟ ହୋଇଛନ୍ତି। ତେବେ 24 ଘଣ୍ଟାରେ ରାଜ୍ୟରେ 11 ଜଣଙ୍କର ଜୀବନ ନେଇଛି ଏହି କରୋନା। ମୃତକଙ୍କ ମଧ୍ୟରେ ପୁରୀରୁ 3, ସମ୍ବଲପୁରରୁ 3, ଖୋର୍ଦ୍ଧାରୁ 2, କଳାହାଣ୍ଡିରୁ ଜଣେ, ସୁନ୍ଦରଗଡ଼ରୁ ଜଣେ, ମୟୂରଭଞ୍ଜରୁ ଜଣେ ଆକ୍ରାନ୍ତ ଅଛନ୍ତି। ସୁନ୍ଦରଗଡ଼ରେ ପ୍ରାଣ ହରାଇଥିବା କରୋନା ଆକ୍ରାନ୍ତଙ୍କ ବୟସ 31 ବର୍ଷ। ଯୁବତୀ ଜଣକ ଡାଇବେଟିସ୍ରେ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 656ରେ ପହଞ୍ଚିଛି। ଏଥିମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 215 ରହିଛନ୍ତି। ତା ପଛକୁ ଖୋର୍ଦ୍ଧାରେ 96, କଟକରୁ 54, ସୁନ୍ଦରଗଡ଼ରେ 39, ରାୟଗଡ଼ାରେ 34, ପୁରୀରୁ 28, ସମ୍ବଲପୁରରେ 20 ଅଛନ୍ତି। ସେହିପରି ନୟାଗଡ଼ରୁ 17, ବାଲେଶ୍ୱରରୁ 15, ବଲାଙ୍ଗୀରରୁ 12, ଭଦ୍ରକରୁ 10, ମୟୂରଭଞ୍ଜରୁ 12, ମାଲକାନଗିରିରୁ 8, କୋରାପୁଟରୁ 7, କେନ୍ଦୁଝରରେ 8 ଅଛନ୍ତି। ରାଜ୍ୟରେ ନୂଆପଡ଼ା ଏବଂ ଦେବଗଡ଼ରୁ ଏପର୍ଯ୍ୟନ୍ତ କୌଣସି କରୋନା ମୃତ୍ୟୁ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ କରୋନା ସଂକ୍ରମଣ ଚିନ୍ତା ବଢ଼ାଉଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହୁଛି ଖୋର୍ଦ୍ଧା। 24 ଘଣ୍ଟାରେ 876 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 28,147 ଛୁଇଁଛି। ସେମାନଙ୍କ ମଧ୍ୟରୁ 20,913 ଜଣ ସୁସ୍ଥ ହୋଇଥିବା ବେଳେ 7128 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସେହିପରି ଆଜିର ଦୁଇ ଜଣଙ୍କୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 96ରେ ପହଞ୍ଚି ସାରିଛି। କେଉଁ ସୂଚନା ଆସୁଛି କଟକର? କଟକ ଉପରେ ଆସୁ ନଜର ପକାଇବା। ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହୁଛି କଟକ। ଦୈନିକ ଆକ୍ରାନ୍ତ ସଂଖ୍ୟା ଏବଂ ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ମାମଲାରେ ତୃତୀୟ ସ୍ଥାନରେ ରହୁଛି। ଗତ 24 ଘଣ୍ଟାରେ ଚିହ୍ନଟ 374 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,113କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 10,429 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3624 ରହୁଛି। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 54କୁ ବୃଦ୍ଧି ପାଇସାରିଛି। ସେପଟେ ପୁରୀରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଯେଉଁ ରିପୋର୍ଟ ଆସୁଛି, ପୁରୀ ଜିଲ୍ଲାରେ 287 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7130କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 4789 ଜଣ ସୁସ୍ଥ ହୋଇଛନ୍ତି। 2310 ରହୁଛି ଆକ୍ଟିଭ କେସ୍। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ ଭୂତାଣୁ ସଂକ୍ରମଣରେ 28 ଜଣ ପ୍ରାଣ ହରାଇ ସାରିଲେଣି। ତେବେ ଗଜପତିରେ କ'ଣ ରହୁଛି ଚିତ୍ର, ଆସୁ ନଜର ପକାଇବା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆରମ୍ଭ ହୋଇସାରିଛି ସେରୋ ସର୍ଭେ। ପ୍ରଥମ ପର୍ଯ୍ୟାୟରେ ସହରର 20ଟି ସାହିରୁ 50 ଜଣଙ୍କର ନମୁନା ସଂଗ୍ରହ କରାଯିବ। ଏଥିରେ ଭୁବନେଶ୍ୱର ଆଇସିଏମ୍ଆର୍ ଏବଂ ଆର୍ଏମ୍ଆର୍ସିର ସ୍ୱତନ୍ତ୍ର ଟିମ୍ ନିୟୋଜିତ ଅଛନ୍ତି।
ପାଞ୍ଚଟି ଟିମ୍ରେ ବୈଜ୍ଞାନିକଙ୍କ ସହିତ ଡାକ୍ତର, ଜିଲ୍ଲା ପ୍ରଶାସନର ଅଧିକାରୀ ଅଛନ୍ତି। ଜିଲ୍ଲାପାଳ ଅନୁପମ ସାହା ସମସ୍ତ ପରୀକ୍ଷା କେନ୍ଦ୍ର ବୁଲି ପୁରା ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି। ସହରରେ କରୋନା କେତେ ବ୍ୟାପିଛି ଏବଂ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି, ତାହା ଏହି ସର୍ଭେରୁ ସ୍ପଷ୍ଟ ହେବ। ଏହାକୁ ଆଧାର କରି କୋଭିଡ ମୁକାବିଲା ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ। ମୋଟ ଉପରେ କରୋନା ସଂକ୍ରମିତ ଅଞ୍ଚଳରୁ 1000 ଲୋକ, 500 ଜଣ କୋଭିଡ ଯୋଦ୍ଧାଙ୍କର ନମୁନା ପରୀକ୍ଷଣ କରାଯିବ।
ଆରଏମ୍ଆରସିରୁ 15 ଜଣ ଷ୍ଟାଫ୍ ଆସିଛନ୍ତି, ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ଡକ୍ଟର ମାନେ ଆସିଛନ୍ତି। ସେମାନେ ପ୍ରତି ଟିମ୍କୁ ମଡୁଲେଟ୍ କରୁଛନ୍ତି, ପ୍ରତି ଟିମ୍କୁ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି। ସେମାନଙ୍କୁ କେମିତିକା କଲେକ୍ସନ୍ କରାହେବ, କେଉଁ ପ୍ରୋସିଜରରେ, ସେସବୁ ଗୁଡ଼ାକ କାଲି ଆମେ ଟ୍ରେନିଂ କରିଥିଲୁ।
ସେରୋଲୋଜିକାଲ ସର୍ଭେର ଲକ୍ଷ୍ୟ ହେଉଛି ଏ ମହାମାରୀଟା କେତେ ଦୂର ବ୍ୟାପିଛି, କମ୍ୟୁନିଟିରେ କେତେ ଦୂର ବ୍ୟାପିଛି, କେଉଁ ବର୍ଗରେ ବ୍ୟାପିଛି, କେଉଁ ଲୋକେସନରେ ବ୍ୟାପିଛି, ଏସବୁ ଜିନିଷର ତଥ୍ୟ ଆମେ ପାଇପାରିବା।
ଯେଉଁ ସୂଚନା ଆସୁଛି, କେନ୍ଦ୍ର ରାଜ୍ୟ ସରକାର ସଟ୍ଡାଉନ୍ ଲକଡାଉନ୍ ବନ୍ଦ କରିଦେଇଛନ୍ତି। ଏହାପରେ ଦୋକାନ ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ବଣିକ ସଂଘ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏହି ସମୟରେ ସମ୍ପୂର୍ଣ୍ଣ ସହରକୁ ସାନିଟାଇଜ କରାଯିବ। ଉମରକୋଟରେ ସଂକ୍ରମଣ ବଢ଼ିବା ସହିତ ଲୋକେ କରୋନାର ଗାଇଡଲାଇନ୍ ମାନିବାରେ ଅବହେଳା କରୁଛନ୍ତି। ତେଣୁ ବଣିକ ସଂଘ, ଉଠା ଦୋକାନୀ, ବଡ଼ ବ୍ୟବସାୟୀ ସଂଘ ମିଳିତ ଭାବରେ ଦୋକାନ ବଜାର ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କିଛି ପରିମାଣରେ ସଂକ୍ରମଣ କମିପାରିବ ବୋଲି ଉମରକୋଟ ବଣିକ ସଂଘ ଆଶା କରିଛି।
ଉମରକୋଟରେ ଯେଉଁଭଳି କରୋନା ସଂକ୍ରମଣ ବ୍ୟାପି ଚାଲିଛି, ବହୁତ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାଣି। ଆଉ ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଉମରକୋଟ ବଣିକ ସଂଘ ଗୋଟେ ନିଜ କଣ୍ଟ୍ରିବ୍ୟୁସନରେ ସାନିଟାଇଜ୍ କରିବା ପ୍ରୋଗ୍ରାମ ଗୋଟେ ରଖିଛି।
କରୋନା ମହାମାରୀ ଭିତରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରକୁ ସାନିଟାଇଜ କରାଯାଇଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ପୁରା ସହରକୁ ଏଭଳି ଭାବରେ ବିଶୋଧନ କରାଯିବାକୁ ନିଷ୍ପତ୍ତି ହୋଇଛି। ପ୍ରତିଦିନ ଗୋଟିଏ ଗୋଟିଏ ୱାର୍ଡରେ ବିଶୋଧନ କରାଯିବ।
ଲକଡାଉନ ସଟଡାଉନ ପରେ ବି ଆମେ ଦେଖିଲୁ ମହାମାରୀ ଜୀବାଣୁଟାକୁ ନଷ୍ଟ କରିବା କେମିତି। ତା ଯୋଗୁଁ ଆମେ ବଣିକ ସଂଘ ପୁରା ଷ୍ଟେପ୍ ନେଇଛୁ। ଏଣ୍ଟାୟାର ଉମରକୋଟ ଆଜି ସକାଳରୁ ସାନିଟାଇଜ ହେଇଛି।
ଭାରତରେ ଉପରମୁହାଁ କରୋନା ମିଟର। ଆଜି ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 5 ମିଲିୟନ, ଅର୍ଥାତ୍ 50 ଲକ୍ଷ। ଗତ 24 ଘଣ୍ଟାରେ ସାରା ଦେଶରେ ପୁଣି 90,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ସାରା ଦେଶରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 90,123। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,20,360ରେ ପହଞ୍ଚି ସାରିଛି। ସେପରି ଗତ 24 ଘଣ୍ଟାରେ 1290 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 82,000 ପାର କରିସାରିଛି। ମୋଟ କରୋନା ମୃତକଙ୍କ ସଂଖ୍ୟା ହେଉଛି 82,066। ଦେଶରେ ବର୍ତ୍ତମାନ 9,95,933 ରହୁଛି ଆକ୍ଟିଭ କେସ୍। ସେପରି ସୁସ୍ଥ ସଂଖ୍ୟା 39,42,361 ରହୁଛି। ବିଶ୍ୱରେ କ'ଣ ରହୁଛି କରୋନାର ସ୍ଥିତି, ଆସନ୍ତୁ ନଜର ପକାଇବା। ବିଶ୍ୱର ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,97,33,221 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,15,46,274 ଜଣ ସୁସ୍ଥ ହୋଇଛନ୍ତି। ସେପରି ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,39,268 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 72,47,679 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ରହୁଛି ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ। ଆମେରିକାରେ 67,88,147 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,19,864 ଥିବାବେଳେ ସୁସ୍ଥ ହୋଇଛନ୍ତି 40,68,086 ଜଣ। ସେପରି ଆମେରିକାରେ 2,00,197 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ତାଲିକାର ତୃତୀୟରେ ଭାରତ ଅଛି। ତେବେ ତୃତୀୟରେ ଥିବା ଭାରତରେ ବ୍ରାଜିଲରେ ମୋଟ 43,84,299 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ 1,33,207 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 5,79,964 ରହୁଛି ସକ୍ରିୟ ମାମଲା। ତେବେ 36,71,128 ଜଣ ସୁସ୍ଥ ହୋଇଛନ୍ତି।